Hello, ହାଏ, ନମସ୍କାର, welcome back to my new vlog. ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ, ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାର ବର୍ଗକୁ ମଧ୍ୟ। ଯେହେତୁ ଆମେ ଓଡ଼ିଆ, ତ ଓଡ଼ିଆର ପର୍ବପର୍ବାଣିକୁ ଭୁଲିଯିବା ଜମା ବି ଉଚିତ ନୁହଁ। ଯେମିତି ଆମେ ଇଂରାଜୀ ନବବର୍ଷ celebrate କରୁଛନ୍ତି, ସେମିତି ଓଡ଼ିଆ ନବବର୍ଷକୁ ମଧ୍ୟ celebrate କରିବା ଉଚିତ, ଯେମିତି ମୁଁ କରୁଛି। ମୋର ଇଂରାଜୀ ନବବର୍ଷର day start ହେଇଥିଲା ଠାକୁରଙ୍କ ପୂଜାର। ସେ ଆଜି ମଧ୍ୟ ଠାକୁରଙ୍କ ଆରତି ସାରିକି ମୁଁ ଆସିସାରିଲିଣି already. ତ ଆପଣମାନଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କର day ଆଜି ବହୁତ ଭଲସେ ଯାଉ, ଶାନ୍ତିରେ ଯାଉ, ଖୁସିରେ enjoy କରନ୍ତୁ, ଯେମିତି ମୁଁ ଆଜି କରୁଛି। କ'ଣ ଫୁଲ୍ vlog ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଚାଲିଲି ପଣା ପିଇବା ପାଇଁ, ଆଉ ଆପଣମାନେ ମଧ୍ୟ ପଣା ପିଉଥାନ୍ତୁ। ତ ଡେକୁ enjoy କରନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ ଆଜି ସବୁ କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କ ସହ ସବୁ share କରିବି, but ଭିଡ଼ିଓଟିକୁ first last ଯାଏଁ ନିହାତି ଦେଖନ୍ତୁ ଆଉ enjoy କରନ୍ତୁ। ମୁଁ ଚାଲିଲି ବର୍ତ୍ତମାନ, କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା, ଆଉ ପଣାର process ବି ମୁଁ ଆପଣମାନଙ୍କ ସହିତ share କରିବି। ବର୍ତ୍ତମାନ ଏଇଠି ପଣା ବନେଇବା ପାଇଁ ଆମେମାନେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ। ଠାକୁରଙ୍କ ପାଖରେ first ତ ଭୋଗ ଏଇଟା ହେବ। ଏବେ ଭୋଗ ପାଇଁ ଗୋଟେ ନଡ଼ିଆ ନିଆ ହେଇଛି, ଆଉ ଏଠି ଟିକେ ଦହି, ଆଉ ଏଠି ଇଲାଇଚି ଦୁଇଟା, ଛେନା ତ ଆପଣମାନେ ଜାଣିଥିବେ compulsory, ପଣା ତା ବିନା ଅଧୁରା, କଦଳୀ, ଆଉ ଏଠି ଗୁଡ଼। ତ ଗୁଡ଼ରେ ପଣା ବନେଇବାର ମଜା ହିଁ ଅଲଗା, ଆଉ ଠାକୁରଙ୍କ ପାଖରେ ଭୋଗ ବି ଲାଗେ। ତ ବର୍ତ୍ତମାନ ଏଠି ଗୋଟେ ବେଲ, ଏଟାକୁ ନେଇକି ବର୍ତ୍ତମାନ ଠାକୁରଙ୍କର ପାଖରେ ଭୋଗ ଲଗାଇବା ପାଇଁ ପଣା ବନିବ। ଆଉ କେମିତି କ'ଣ ବନୁଛି ଆପଣମାନେ ଆଗକୁ ଆଗକୁ ନିହାତି ଦେଖନ୍ତୁ।
ଗୋଲମରିଚ ଗୁଣ୍ଡଟା ଥୋଇପାରିବେ।
ବର୍ତ୍ତମାନ ଏଠି ଭୋଗ ହେବା ପାଇଁ ପଣା ready ହେଇଗଲାଣି। ଏଇଠି ଆମର ଭୋଗ ଦିଆ ସରିଛି, ଆଉ ପଣା ଦେଖନ୍ତୁ ଠାକୁରଙ୍କ ପାଇଁ ready ହେଇଯାଇଛି। ବର୍ତ୍ତମାନ ଆମମାନଙ୍କ ପାଇଁ ପଣା ready ହେବ, ଦେଖି ନିଅନ୍ତୁ ଭଲସେ।
ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବଢ଼ିଆ tasty ପଣା ଆଜି ବନିଛି।